କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ବହୁ ପ୍ରତୀକ୍ଷିତ ରବି ଋତୁ ଧାନ କିଣା ଆରମ୍ଭ ହୋଇଛି। ସଦର ବ୍ଲକ ସାରାବଙ୍ଗ ମଣ୍ଡି ପ୍ରାଙ୍ଗଣରେ ଜିଲ୍ଲାପାଳ ମଧୁସୂଦନ ଦାସ ଆନୁଷ୍ଠାନିକ ଭାବେ ପୂଜାପାଠ କରି ଧାନ କିଣାକୁ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ ପରିଚାଳନା କରିଥିବା ବେଳେ ଜିଲ୍ଲାପାଳଙ୍କ ସହ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଉମା ଠାକୁର, ସରପଞ୍ଚ ରଥୁବାଇ ପଟେଲଙ୍କ ସମେତ ବହୁ ଅତିଥି, ଚାଷୀ ନେତା ଯୋଗ ଦେଇଥିଲେ। ଏଥର 41ଟି ପ୍ରାଥମିକ ସେବା ସମବାୟ ସମିତି ଓ ଛଅଟି ମହିଳା ସ୍ୱୟଂ ସହାୟକ ଦଳ ଜରିଆରେ 3,89,000 କ୍ୱିଣ୍ଟାଲ ଧାନ କିଣା ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ କୋଟେନଚୁଆଁ ବାଳିକା ସେବାଶ୍ରମ ହାଇସ୍କୁଲକୁ ମହିଳା କଲେଜରେ ଉନ୍ନୀତ କରିବା ଦିଗରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି କମିଟି ସୂତ୍ରରୁ କୁହାଯାଇଛି। ଆଜିକୁ ଚାରି ପିଢ଼ିରୁ ଉର୍ଦ୍ଧ୍ୱ ସମୟ ଧରି ଘର କରି ରହୁଥିବା ଖଡ଼ିଆଲ ବ୍ଲକ ବାଦି ମାଲପଡ଼ାବାସୀ ପଟ୍ଟା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଏହି ଜମି ଜଙ୍ଗଲ ଜମି କିସମ ହୋଇଥିବା ହେତୁ ଜମି ଛାଡ଼ିବାକୁ ଖଡ଼ିଆଲ ତହସିଲ ତରଫରୁ ନୋଟିସ୍ କରାଯାଇଥିଲା। ହେଲେ ଦାବି ପରେ ଜିଲ୍ଲାପାଳ ଏହା ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋମନା ବ୍ଲକ ଧରମପୁର ଗାଁରେ ବିଜୁ ସେତୁ ନିର୍ମାଣ ବେଳେ ଜମି ହରାଇଥିବା ଚାଷୀମାନେ ଆଜି ଯାଏଁ କ୍ଷତିପୂରଣ ରାଶି ପାଇନାହାନ୍ତି। ବାରମ୍ବାର ବିଭାଗ ନିକଟରେ ଦ୍ୱାରସ୍ଥ ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବି ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାର ସାମୂହିକ ବିକାଶ ପାଇଁ ସଦ୍ଭାବନା ସଭାଗୃହରେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଅଧ୍ୟକ୍ଷତା କରିଥିବା ବେଳେ କଳାହାଣ୍ଡି ଏମ୍ପି ମାଲବିକା ଦେବୀ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧୁରଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମାରାଗୁଡ଼ା ସାହିତ୍ୟ ସଂସଦର ମୁଖପତ୍ର ପ୍ରଜ୍ଞା କଥା ସଂକଳନ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉନ୍ମୋଚିତ ହୋଇଯାଇଛି। ନୂଆପଡ଼ା ମୃତ୍ତିକା ସଂରକ୍ଷଣ ବିଭାଗ ସଭାଗୃହରେ ନୂଆପଡ଼ା ଜିଲ୍ଲାପାଳ ତଥା କବି ଓ ସାହିତ୍ୟିକ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ନ୍ୟାସନାଲ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ମୁଣ୍ଡ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ରବୀନ୍ଦ୍ର କୁମାର ମିଶ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ଅପରେସନ ସିନ୍ଦୁରର ସଫଳତା ପରେ ବିଜେପି ତରଫରୁ ଚାଲିଥିବା ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି କଳାହାଣ୍ଡି ସାଂସଦ ମାଳବିକା ଦେବୀ। ପାତାଳେଶ୍ୱର ମଣ୍ଡଳରେ ଉଦ୍ୟାନ ବନ୍ଦରୁ ଜଳାମୁଡ଼ା ଠୋଙ୍ଗ ପର୍ଯ୍ୟନ୍ତ ଚାଲିଥିବା ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କମଳେଶ ଦୀକ୍ଷିତ, ଅଭିନନ୍ଦନ ପଣ୍ଡା, ତୁଳସ ପଟେଲ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ସଦାନନ୍ଦ ଯୋଶୀ, ମାନସ ରଥ, ପ୍ରେମ ଅଗ୍ରୱାଲ ପ୍ରମୁଖ ସାମିଲ ଥିଲେ। ଶେଷରେ ସମସ୍ତଙ୍କ ପାଇଁ ଏକ ଶୋକ ସମ୍ବାଦ। ନୂଆପଡ଼ା ମାରୁତିନଗର ନିବାସୀ ଜିତେନ୍ଦ୍ରନାଥ ପଣ୍ଡାଙ୍କ ଧର୍ମପ୍ରାଣା ପତ୍ନୀ ପ୍ରତିଭା ପଣ୍ଡାଙ୍କ ଦେହାନ୍ତ ଘଟିଛି। ବିଶାଖାପାଟଣାର ଏକ ବେସରକାରୀ ହସ୍ପିଟାଲରେ ଫୁସଫୁସ ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦାହ ସଂସ୍କାର ସମୟରେ ନୂଆପଡ଼ାଠାରେ ସ୍ୱାମୀଙ୍କ ସହ ଜ୍ୟେଷ୍ଠ ପୁତ୍ର ଶିବାଶିଷ, ଶ୍ୱଶୁର ବିନୋଦ କୁମାର ପଣ୍ଡା, କ୍ଷୀରୋଦ ନିବାସ ପଣ୍ଡା, ଶରତ କୁମାର ପଣ୍ଡା, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଖବରରେ ଏତିକି। ଧନ୍ୟବାଦ, ନମସ୍କାର।